ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣ ଭାବୁଛନ୍ତି ନା ମୁଁ ଏଠି ସବୁ ଫଳ ସବୁ କ'ଣ ଧୋଇକି ସବୁ ରଖୁଛି? ତ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ତ ଏଠି ସବୁ ମୁଁ ଫଳ ସବୁ ଧୋଇକି ରଖିନେଲି, କାହିଁକିନା ମୋର ପୂଜା କରିବାର ଅଛି। ଆଉ ମୁଁ କେଉଁ ମନ୍ଦିର ଯିବି, ଆପଣମାନେ ନିହାତି ଦେଖିବେ। ତ ଏଠି ମୁଁ ଶଙ୍ଖା, ସିନ୍ଦୁର, ଦୀପ, ଧୂପ ସବୁ, କର୍ପୂର ସବୁ ଜିନିଷ ଏଠି ରେଡ଼ି କରିଦେଲି, କାହିଁକିନା ମୋତେ ମାଆଙ୍କ ପାଖକୁ ଯିବାର ଅଛି। ତ ଫୁଲ ସବୁ ଜିନିଷ ମୁଁ ରେଡ଼ି କରିଦେଲି। କଲା ପରେ ମୁଁ କହିଲି, ଆରେ ଆରେ, କିଛି ରହିଗଲା କି? ଦେଖିଲାକୁ ନଡ଼ିଆ ରହିଯାଇଥିଲା। ତାପରେ ମୁଁ ଏଠି ଚାଲିଲି। ଦେଖନ୍ତୁ, ଏଠି ଆମର ସରସ୍ୱତୀ ପୂଜା ହେଇଥିଲା। ତାପରେ ମୁଁ ଆସିକି କ'ଣ କଲି, ଯେହେତୁ ଭୋଗରାଗ ଖରକା ଖରକି କରିଦେଇକି ତାପରେ ଏଠି ନନା ପୂଜାରେ ଲାଗିଗଲେ। ନନା ମାଆଙ୍କ ଶାଢ଼ୀକୁ ବହୁତ ଭଲ ଭାବରେ ମାନେ ସଜାଡ଼ିକି ପିନ୍ଧେଇ ଦେଲେ। ଆଉ ମୋ ମାଆ ସେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ନିହାତି ଭାବେ କହିବେ, ମୋ ମାଆଙ୍କ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ସେ ଶାଢ଼ୀଟି କେମିତି ଲାଗିଛି। ମୁଁ ଆଣିଛି ନା, ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ, କାହିଁକି ନା ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ତ ଏଠି ମା ବହୁତ ଭଲ ଭାବରେ ମାଆଙ୍କୁ ଶାଢ଼ୀ ପିନ୍ଧେଇ, ଶଙ୍ଖା ସିନ୍ଦୁର ପିନ୍ଧେଇ ବହୁତ ଭଲସେ ପୂଜା ସଜ କରିଦେଇଥିଲେ। ଆଉ ମା ବି ମୋର ବହୁତ ସୁନ୍ଦର ଦେଖାଯାଉଥିଲେ। କାହିଁ କୁହାଯାଇଛି ମା ବୋଲି। ତ ଏଠି ନନା ଭୋଗରାଗ କରିକି, ଆଳତି କରିକି ବହୁତ ହି ଭଲ ଲାଗିଲା। ତାପରେ ମୁଁ ପଳେଇ ଆସିଲି ଭୋଗ
ଆସିଲି ମନ୍ଦିରରୁ। ମାଆଙ୍କ ପାଖରେ ବହୁତ ଭଲସେ ପୂଜା ହେଲା, ଯେତିକି ମୁଁ ଆଶା ବି କରିନଥିଲି ତାଠୁ ଅଧିକ।